ନବରଙ୍ଗପୁରର ଆଦର୍ଶ ବିଦ୍ୟାଳୟ ହିର୍ଲିଠାରେ ଚତୁର୍ଥତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲଲୋଚନ ମିଶ୍ର ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବା ସହ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗ, ବିଶିଷ୍ଟ ସମାଜସେବୀ ଜଗନ୍ନାଥ ମହାପାତ୍ର, ଡାକ୍ତର ବିଜୟ କୁମାର ମିଶ୍ର, ବିଦ୍ୟାଳୟର ସଭାପତି ରାମେଶ୍ୱରୀ ଦରା, ଶିକ୍ଷକ ସନ୍ତୋଷ ଦାସ, ପ୍ରିନ୍ସିପାଲ ରାଜେନ୍ଦ୍ର ପ୍ରସାଦ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ଉନ୍ନତି କାମନା କରିଥିଲେ। ପରେ ବିଭିନ୍ନ ପ୍ରତିଯୋଗିତାରେ ବିଜୟ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର, ଟ୍ରଫି ପ୍ରଦାନ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗ ମହୋଦୟ, ମୋ ସ୍କୁଲ ଅଭିଯାନର ସଭାପତି ରାଜସୁଧରା ମହୋଦୟା।
School being the manufacturing center and hub of
ସମସ୍ତ ଅଧ୍ୟକ୍ଷ, ଅଧ୍ୟକ୍ଷା, ଶିକ୍ଷକ, ଶିକ୍ଷୟିତ୍ରୀ, ଆଜି ଆପଣମାନେ ଦେଖୁଛନ୍ତି ଆମେ ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ବ୍ଲକ, ଏହି ବ୍ଲକରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେଇଛି। ଏହି ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେଇକି ବର୍ତ୍ତମାନ ଚତୁର୍ଥ ବର୍ଷକୁ ଉନ୍ନତ ହେଇଛି ଏବଂ ଆଜି ଚତୁର୍ଥତମ ବାର୍ଷିକ ଉତ୍ସବ ଏ ଯେଉଁ ବିଦ୍ୟାଳୟର ପାଳନ କରାଯାଉଥିଲା। ଆଜି ସେଇ ଉପଲକ୍ଷେ ଆମେ ପ୍ରଥମ ଦିନରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲୁ ଏବଂ ଏଠାରେ ଦେଖିବାକୁ ମିଳୁଛି ଯେ ଆଜି ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କଥା ସେ ଚିନ୍ତା କରିଥିଲେ ଏବଂ ଯେଉଁ କଥା ସେ ସ୍ୱପ୍ନ ଦେଖିଥିଲେ ଯେ ଆମର ଗ୍ରାମାଞ୍ଚଳରେ ଏଇ ଇଂଲିଶ ମିଡ଼ିୟମର CBSE କୋର୍ସର ଗୋଟେ ଉନ୍ନତ ମାନର ଆଦର୍ଶ ବିଦ୍ୟାଳୟ ସବୁ ସୃଷ୍ଟି କରି ପ୍ରତ୍ୟେକ ବ୍ଲକରେ ସେ କେମିତି ଆମର ଗୁଣାତ୍ମକ ଶିକ୍ଷା ଏଇ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ଦେଇପାରିବେ, ତାହା ଆଜି ଆମେ ନିଜେ ଅନୁଭବ କରୁଥିଲୁ ଯେ ବହୁତ ଛାତ୍ରଛାତ୍ରୀ ଆମର ଏଇ ଜିଲ୍ଲା ସ୍ତରରେ ହେଉ, ରାଜ୍ୟ ସ୍ତରରେ ହେଉ, ଜାତୀୟ ସ୍ତରରେ ଏଇ କଲେଜରୁ, ଏଇ ଯେଉଁ ବିଦ୍ୟାଳୟରୁ ପାଠ ପଢ଼ିକି ସେମାନେ ବିଭିନ୍ନ କ୍ଷେତ୍ରରେ, ସେମାନେ ବିଭିନ୍ନ ବର୍ଗରେ ସେମାନେ କୃତିତ୍ୱ ଲାଭ କରିଛନ୍ତି। ସେଥିପାଇଁ ନିଜକୁ ବି ଖୁସି ଲାଗିଲା, ଗର୍ବ ଲାଗିଲା ଯେ ଯାହା ହଉ, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚେଷ୍ଟା, ତା ଫଳରେ ଆଜି ଆମ ପିଲା ସବୁ ଏଇ ନବରଙ୍ଗପୁର ଜିଲ୍ଲାର ସମ୍ମାନ ବଢ଼େଇଛନ୍ତି।
ଆଜିର କାର୍ଯ୍ୟକ୍ରମ ହେଲା ଆକ୍ଚୁଆଲି ଆମର ଓଡିଶା ଆଦର୍ଶ ବିଦ୍ୟାଳୟ ହିନ୍ଦୀ, ତାଙ୍କର ଚତୁର୍ଥ ବାର୍ଷିକ ଉତ୍ସବ ସେମାନେ ପାଳନ କରୁଛନ୍ତି। ଏହି ଚତୁର୍ଥ ବାର୍ଷିକ ଉତ୍ସବରେ ଆମର ଅନରେବୁଲ୍ MLA ନବରଙ୍ଗପୁର ଚିଫ୍ ଗେଷ୍ଟ ଏବଂ ଏହି ବିଦ୍ୟାଳୟର ପରିଚାଳନା କମିଟିର BLDCର ଚେୟାରମ୍ୟାନ୍ ହେଉଛନ୍ତି କଲେକ୍ଟର ଏବଂ ଅନ୍ୟାନ୍ୟ ସୋସିଆଲ ଆକ୍ଟିଭିଷ୍ଟ ଆମର ଜଗନ୍ନାଥ ମହାପାତ୍ର ଏବଂ ଆମର ଚିଫ୍ ସୁପରଭାଇଜର ଆମର ବିଜୟ କୁମାର ମିଶ୍ର, ଡକ୍ଟର ବିଜୟ କୁମାର ମିଶ୍ର ଏବଂ ଅନ୍ୟାନ୍ୟ ଅତିଥିମାନେ ଆଜି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଏବଂ ସେମାନଙ୍କର ବହୁମୂଲ୍ୟ ସମୟ ଏଇଠି ଅତିବାହିତ କରି ସେମାନେ ବହୁମୂଲ୍ୟ ଭାଷଣ ଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି ନବରଙ୍ଗପୁର ଆଦର୍ଶ ବିଦ୍ୟାଳୟର ଚତୁର୍ଥ ବାର୍ଷିକ ଉତ୍ସବରେ ଅତିଥି ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତା ସହିତ ଦୀର୍ଘ 2 ବର୍ଷ ବନ୍ଦ ହେଇଯାଇଥିଲା କରୋନା ପାଇଁ, ବର୍ତ୍ତମାନ ଏବେ ଚତୁର୍ଥ ବର୍ଷ ଆନୁଷ୍ଠାନ ଆଜି ହେଲା। ସାର୍, ମୁଁ ଆନନ୍ଦ ଏବଂ ଅନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଆନନ୍ଦରେ ଉଲ୍ଲାସରେ ନାଚ ଗୀତ କଲେ। ମୁଁ ଶୁଭେଚ୍ଛା ଜଣାଉଛି।
କିଏ ଗେଷ୍ଟ? କିଏ ଆସିଥିଲେ? ଗେଷ୍ଟ କିଏ?
ଆମର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ମୁଖ୍ୟ ଅତିଥି ଏବଂ ତଥା ଏହି ଅନୁଷ୍ଠାନର ଚେୟାରମ୍ୟାନ୍ ତଥା ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ଡକ୍ଟର କମଳ ମିଶ୍ର ମହୋଦୟ ଏବଂ ଅନ୍ୟତମ ଅତିଥି ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ବିଜୟ କୁମାର ମିଶ୍ର ମହୋଦୟ, ତା ସହିତ ଆମ ଜିଲ୍ଲା ଶିକ୍ଷା ଅଧିକାରୀ ନାଗ ସାର୍ ସମସ୍ତେ ଡାଇସ୍ରେ ଉପସ୍ଥିତ ଥିଲେ। ଓ ସହିତ କଲେଜର ପ୍ରିନ୍ସିପାଲ ରାଜେନ୍ଦ୍ର କୁମାର ମହାପାତ୍ର ସମସ୍ତଙ୍କର ବକ୍ତବ୍ୟ କିଛି ରଖିଲେ। ଆଉ ଆଜି ଦିନଟା ବହୁତ ଆନନ୍ଦରେ କଟିଲା। ଫେରେ ଉପର ମଧ୍ୟ କାର୍ଯ୍ୟ ପ୍ରୋଗ୍ରାମ ବ୍ୟବସ୍ଥା ଅଛି। ଏଇଭଳିଆ ଗୋଟିଏ ପ୍ରୋଗ୍ରାମ ଲେଟ୍ ହେଇଗଲା, ଲେଟ୍ ହେଇଗଲା। ଖାଇଲା ପରେ, ବ୍ରେକ୍ ପରେ ଫେର କଲଚର ପ୍ରୋଗ୍ରାମ ଚାଲିବ।
ମୁଁ ରାଜେନ୍ଦ୍ର ପ୍ରସାଦ ମହାପାତ୍ର, ବିଦ୍ୟାଳୟର ଅଧ୍ୟକ୍ଷ। ଆଜି ଆମର ଚତୁର୍ଥ ବାର୍ଷିକ ଉତ୍ସବ ଆୟୋଜନ କରିଛୁ। ମାନ୍ୟଗଣ୍ୟ ଅତିଥି ସେମାନେ ଆଜି ଉପସ୍ଥିତ ରହିଛନ୍ତି। ପିଲାମାନଙ୍କର ଯେଉଁ ଆକ୍ଟିଭିଟିସ୍ ଆମେ ଥ୍ରୁ ଆଉଟ୍ ଇୟର୍ କରିଥିଲୁ, ଆଜି ପ୍ରକୃତରେ ସେମାନଙ୍କ ପାଇଁ ଗୋଟେ ଉତ୍ସବ ଦିନ। ସେମାନଙ୍କୁ ଆମେ ତାଙ୍କର ଯେଉଁ ନ୍ୟାଯ୍ୟ ପ୍ରାଇଜ୍ ଗୁଡ଼ାକ ରହିଛି, ପୁରସ୍କାର, ସେମାନଙ୍କୁ ଆମେ ପୁରସ୍କୃତ କରୁଛୁ। ପିଲା କିଛି କଲଚରାଲ୍ ଆକ୍ଟିଭିଟିସ୍ କରିବେ। ସେ ସେମାନଙ୍କର ଯେଉଁ ଦକ୍ଷତା ଅଛି, ତା ଷ୍ଟେଜ୍ ଉପରେ ପ୍ରଦର୍ଶନ କରିବେ। କିଛି କଲଚରାଲ୍ ଆକ୍ଟିଭିଟିସ୍ ହେବ, ତାପରେ ଆମର ଏହି କାର୍ଯ୍ୟକ୍ରମଟା ସମାପନ ହେବ। ଆମେ 2022 2023 ସେଇ ବିଦ୍ୟାଳୟର ଯେଉଁ ଆନୁଆଲ୍ ଫଙ୍କସନ୍ ହେଇଛି, ତା ନାମକରଣ ଆମେ ଅର୍ପଣ କରିଦେଇଛୁ। ଆମେ ସଦାସର୍ବଦା ଆମର ସର୍ବସ୍ୱ ଅର୍ପଣ କରୁଛୁ ବିଦ୍ୟାଳୟ ପାଇଁ। ଆମର ଯେଉଁ ଡେଡିକେସନ୍ ରହିଛି ପିଲାମାନଙ୍କର, ଟିଚର ଆଉ ଷ୍ଟାଫ୍ମାନଙ୍କ ସମସ୍ତଙ୍କର, ନିହାତି ବିଦ୍ୟାଳୟ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆଣିବ ଭବିଷ୍ୟତରେ ଆଉ ସ୍ୱର୍ଣ୍ଣ ଅକ୍ଷରରେ ତାର ନାମ ଲିପିବଦ୍ଧ କରିବ ଓଡ଼ିଶାର ଶିକ୍ଷା ବିକାଶ।
Sahu. I am TGT English in this Vidyalaya. This is for the first time I am getting the opportunity to be a part of the annual function celebration. I am very glad to be a part of this institution, and I will like to extend my thanks to the parents, my colleagues, and our principal sir to make this event a grand success. Without their contribution, without their cooperation, we will not be able to complete this program. Thank you.
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.